ବର୍ତ୍ତମାନ ସେ ସଂକ୍ରାନ୍ତରେ ଆମର ଆକାଶ ସିଂଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, କେସ୍ ଇନଭେଷ୍ଟିଗେସନ ଚାଲିଛି। ଝିଅ ବର୍ତ୍ତମାନ ଟ୍ରେସ୍ ଆଉଟ୍ ହେଇଯାଇଛନ୍ତି, ପୁଅ ମେଡିକାଲ ଏକ୍ଜାମିନେସନ ହେଇକି ସେଫଲି ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଆକ୍ୟୁଜମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ପ୍ରୟାସ ଜାରି ରଖିଛୁ।
ସାର୍, କ'ଣ ଘଟଣାଟି ସାର୍ କ'ଣ ହେଇଥିଲା?
ଘଟଣା ଏବେ ତ ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ ଆମେ କ୍ଲିୟର ଜିନିଷ ଏବେ କହିପାରିବୁ ନାହିଁ। ଆପଣ ଏତିକି ଜାଣିଥାନ୍ତୁ କି ଆକ୍ୟୁଜକୁ ଏବେ ଧରିବା ପାଇଁ ଆମେ ସମସ୍ତ ଚେଷ୍ଟା ଜାରି ରଖିଛୁ। ଆଉ ସେ ଝିଅ ଟ୍ରେସ୍ ଆଉଟ୍ ହେଇଯାଇଛନ୍ତି, ଆଉ ପୁଅ ଯେ ଇଞ୍ଜୁରି ଯାହାକୁ ହେଇଥିଲା ସେ ଅଲରେଡ଼ି ମେଡିକାଲ ଟ୍ରିଟମେଣ୍ଟ ହେଇ ସେଫଲି ଅଛନ୍ତି।
ତ ସାର୍, ଏଇ ଯୋଉ ସେମାନେ ଯୋଉ କାଲି ରାତିରେ ଯୋଉ ଜାଗାରେ ଥିଲେ, ତାଙ୍କୁ ଯୋଉ କାରରେ ଯୋଉ ଯୁବକ କଣ ମାଡ଼ ମାରିକି ନେଇଯାଇଛନ୍ତି ନା କଣ ବଳପୂର୍ବକ?
ନା, ସେ ଆକୁ ଆସଲ୍ଟ ହେଇଛି, ସେ ଯୋଉ ପିଲା ଥିଲା ସେ ପିଲାକୁ ଆସଲ୍ଟ ହେଇଛି।
ସାର୍, ଏମାନଙ୍କ ସହିତ ତାଙ୍କର ସମ୍ପର୍କ କ'ଣ?
ବର୍ତ୍ତମାନ ସେ ଦିଗକୁ ଆମେ ଦେଖୁଛୁ, କ'ଣ ହେଇଛି ଘଟଣା ଆମେ ଭେରିଫାଏ କଲା ପରେ ହିଁ କହିପାରିବୁ।
ସାର୍, ଯୁବତୀଙ୍କ ଠାରୁ ସାର୍ କିଛି ଇଏ ମିଳିଛି? ଅଭିଯୋଗ କଲା ପରେ ଯୁବତୀ କ'ଣ ଅଭିଯୋଗରେ ଦର୍ଶାଇଛନ୍ତି?
ଆମେ ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। ବର୍ତ୍ତମାନ ଷ୍ଟେଜରେ କିଛି କହିବାଟା ଠିକ୍ ହେବନି। ଆମେ ଇନଭେଷ୍ଟିଗେସନ ପରେ ଆପଣଙ୍କୁ ଯାହା ହେବ ଜଣାଇପାରିବୁ।
ସାର୍, ଯୋଉ ଆହତ ଯୁବକ ସାର୍ ଏତଲାରେ କ'ଣ ଲେଖି ଦେଇଛନ୍ତି ସାର୍, ତଥ୍ୟ ଦେଇଛନ୍ତି କ'ଣ? ତାଙ୍କ ଅଭିଯୋଗ କ'ଣ ଅଛି?
ବର୍ତ୍ତମାନ ଅଭିଯୋଗ ଅଛି କି ସେମାନେ ଯେତେବେଳେ ଥିଲେ କିଛି ଆସିକି ତାଙ୍କୁ ଆଟାକ୍ କଲେ, ଗୋଟେ କାରରେ ଆସି ଆଟାକ୍ କଲେ। ଆଟାକ୍ କଲା ପରେ ତାପରେ ସେ ଝିଅକୁ ନେଲେ ବୋଲି ଏତିକି ଅଭିଯୋଗ ଅଛି।
ସାର୍, ଏତେ ରାତିରେ ଏମାନେ କୁଆଡ଼େ ଯାଉଥିଲେ?
ସେଇଟା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ଆଉ କିଛି କହିହେବନି।
ସାର୍, କିଛି ଲିଡ୍ ମିଳିଲାନି ସାର୍?
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଠିକ୍ ଟାଇମରେ ଆପଣଙ୍କୁ କହିପାରିବୁ।